ହରେ କୃଷ୍ଣ। ଦାଢ୍ୟତା ଭକ୍ତି ରସ ନୀଳାମ୍ବର ଦାସ ସମ୍ବାଦ, ଦଶମ ଅଧ୍ୟାୟ। ଶୁଣି ଚୈତନ୍ୟ ମନ ତୋଷେ, କହଇ ମନ ରାଜା ପାଶେ। ହେ ମନ ସାବଧାନେ ଶୁଣ, କହଇ ଭକତ ଲକ୍ଷଣ। ଉତ୍ତର ଖଣ୍ଡେ ତାର ଘର, ବ୍ରାହ୍ମଣ ନାମ ନୀଳାମ୍ବର। କୁଟୁମ୍ବ ପୋଷଣ ନିମନ୍ତେ ଜୀବିକା କରେ ନାନା ମତେ। ଗୃହୀ ଗୃହରେ ରହିଥାଇ ଦୁଃଖ ସୁଖ ଦୁଃଖକୁ ଶୋଚନା ନଥାଇ। ବିଷୟ ଜାଲ ଏ ସଂସାର, ସକଳ ଜୀବେ ଦୟା ତାର। ଶ୍ରୀହରି କଥାମୃତ ସାର, ଶ୍ରୁତି ପିବଇ ନିତ୍ୟ ଯାର। ସକଳ ଶାସ୍ତ୍ରେ ସୁପଣ୍ଡିତା, ଜାଣଇ ପାପ ପୁଣ୍ୟ କଥା। ଜିତ ଇନ୍ଦ୍ରିୟ ଧୀର ବୁଦ୍ଧି, ନିର୍ଦ୍ଦୋଷ ଶାନ୍ତି ଆତ୍ମା ଶୁଦ୍ଧି। ନିର୍ଲୋଭ ନିର୍ମୋହ ନିର୍ଭୟ, ପବିତ୍ର ସଦାନନ୍ଦମୟ। କେବଳ ଗୋବିନ୍ଦ ଭଜନ କରି ବଞ୍ଚଇ ରାତ୍ର ଦିନ। ଏମନ୍ତେ କେତେ ଦିନ ଗଲା, ଦିନେ ତା ମନେ ବିଚାରିଲା, ଯେତେ ପୁତ୍ର ଦାରା ଧନ, ସବୁ ଏ ମାୟାର ବନ୍ଧନ। ଏହାଙ୍କ ସଙ୍ଗେ ସଙ୍ଗ ହୋଇ ବ୍ୟର୍ଥ ଗଲା ମୋର ଦେହି। ଯେ ପ୍ରଭୁ ଜଗତ ଈଶ୍ୱର, କମଳା ଦେବୀଙ୍କର ବର, ଅଶେଷ ଜୀବର କରତା, ଭକତି ମୁକତିର ଦାତା। ସେ ପ୍ରଭୁ ବିଜେ ନୀଳଗିରି, କମ୍ବୁର ଥାଙ୍ଗ କରେ ଧରି, ପ୍ରବେଶ କଲେ ତାଙ୍କ ପାଶେ, ଅଶେଷ ଜନ୍ମ ପାପ ନାଶେ। ସେ ଦାରୁ ବ୍ରହ୍ମ ଦର୍ଶନ, ନ କଲି ଧିକ ମୋ ଜୀବନ। ମିଥ୍ୟା ସଂସାର ଦାରା ଧନ, ବୈରାଗ୍ୟ ଉପୁଜିଲା ମନ। ସଜ ହୋଇଲା ସେ ତ୍ୱରିତେ, କ୍ଷେତ୍ରକୁ ଯିବାର ନିମନ୍ତେ। ପଥକୁ ଧଇଲା ଶଙ୍ଖାଳି, କନ୍ଧରେ ପକାଇ ଯାଉଁଳି। ଚିତ୍ତେ ଚିନ୍ତିଲା ଭାବଗ୍ରାହୀ, ଆନନ୍ଦେ ଗଲା ପଥ ବାହି। ମନେ ନିବାସୀ ନୀଳାଚଳେ, ଧୀରେ ଗମଇ ଭାବ ଭୋଳେ। ମାତା ଅନ୍ତରେ ପୁତ୍ର ଯେହ୍ନେ, ମାତା ଲୋଡ଼ଇ ତାର ମନେ, ସେହି ପ୍ରକାରେ ତାର ମନ ଚିନ୍ତଇ ସଦା ଭଗବାନ। ପ୍ରଭୁଙ୍କ ଗୁଣ ଗୁଣି ଚିତ୍ତେ, ଚଳିଣ ଯାଏ ରାଜପଥେ। କେତେକ ଦିନେ ରହୁ ତାରେ, ଯାଇ ମିଳିଲା ଗଙ୍ଗା ତୀରେ। ଘୋର ବନସ୍ତ ପଞ୍ଚକୋଶ, ତା ମଧ୍ୟେ ହୋଇଲା ପ୍ରବେଶ। ଏକା ଗମଇ ନାହିଁ ଭୀତି, ଚିନ୍ତିଣ ଦାରୁ ବ୍ରହ୍ମମୂର୍ତ୍ତି। ସେ ବନ ଅଟେ ଗଙ୍ଗା ତଟେ, ମିଳିଲା ଅତି ମନ ହୃଷ୍ଟେ। ଦେଖିଲା ପୁରୀ ଅଛି ଜଳ, ଦିଶଇ ନାହିଁ ଥଳ କୂଳ। ଏକେ ତ ବରଷା ସମୟ, ଦେଖି ହୃଦୟରେ କଲା ଭୟ। କେମନ୍ତେ ଗଙ୍ଗା ପାରି ହେବି, ତରାଇ ବିନା କି ତରିବି। ଜନ ଶବଦ ଏଥେ ନାହିଁ, କାହାକୁ ପଚାରିବି ମୁହିଁ। ନାବ ଅଛଇ କେଉଁ ପାଶେ, ବୋଲି ଚାହିଁଲା ଦଶ ଦିଶେ। ଏକ ତରାଇ ଖଣ୍ଡେ ଦୂରେ, ନାବ ପକାଇ ମୀନ ମାରେ। ଦେଖି ଉଷତ ନୀଳାମ୍ବର, ଡାକ ଛାଡ଼ିଲା ଉଚ୍ଚ ସ୍ୱର। ତରାଇ ଭାଇ ନାବ ଆଣ, ଏ ଜଳୁ କର ପରିତ୍ରାଣ। ବେଳ ଯେ ହେଉଛି ଉଛୁର, ଘୋର ଗହନ ନଦୀ ତୀର। ଏଠାରେ ଘର ଗ୍ରାମ ନାହିଁ, ନଦୀ ତରିଲେ ଯିବି ମୁହିଁ। ଦେଖ ହୋ ସାହା କେହି ନାହିଁ, ଅନାଥ ହୋଇଣ ଅଛଇ। ମୋତେ ତୁ କଲେ ଏଥୁ ପାର, ଅନେକ ହେବ ଉପକାର। ଶୁଣି ତରାଇ ତା ଶୁଣି ତରାଇ ହରସ, ନାବ ବାହିଲା ତାର ପାଶ। ଚାରି ଦିଗରେ ଦେଲା ଚାହିଁ, ଜନଗହଳି କିଛି ନାହିଁ। ବିଚାର କଲା ତାର ଚିତ୍ତେ, ଦଇବ ଭେଟାଇଲା ମୋତେ। ଏହି ପଥିକର ଯାଉଁଳେ, ମୋହର ହୋଇବ ଶଙ୍ଖାଳି। ଧନ ରତନ ଯେତେ ଥିବ, ଖାଇ ବଞ୍ଚିବି ଦିନା କେତେ। ବିଳମ୍ବ ନ କରିଣ ଏବେ, ଏହାକୁ ବସାଇବି ନାବେ। ବିପଦ ନାବ ବାହି ନେବି, ଅଥଳ ଜଳେ ପେଲି ଦେବି। ଏମନ୍ତ ବିଚାରି ହୃଦୟରେ, ବୋଲି ଶୁଣିଲା ବିପ୍ରବରେ। ଏ ଜଳୁ ପାରି କଲେ ତୋତେ, କହ ତୁ କିସ ଦେବୁ ମୋତେ।
ତାହା ଶୁଣି ବୋଲିଲା ଭକତ, ଯେ ଦୁଃଖ ମୂଲ ତୋ ଉଚିତ, ଦେଇଣ ଯିବି ମୁହିଁ ତୋତେ, ବେଗେଣ ପାରି କର ମୋତେ। ଶୁଣି ତରାଇ ସଦା ଭାବେ ବିପ୍ରକୁ ବସାଇଲା ନାବେ। ତେଜିଣ ଆତଯାତ କୂଳ, ନାବ ବାହିଲା ଘୋର ଜଳ। ଯେ ଦିଗେ ଥଳ କୂଳ ନାହିଁ, ସେ ଦିଗକୁ ନେଲା ବାହି। ଦେଖିଣ ଶ୍ରୀହରି ଭକତ, ବୋଇଲା ଏକି ବିପରୀତ, କୂଳକୁ ତେଜି ନାବ ଏଣେ, ବାହତୁ କେବେଣ କାରଣେ? ନିଶ୍ଚୟ ତୁ ମୋର ନାଶ ଅର୍ଥେ ବିଚାର କରୁଅଛୁ ଚିତେ, ଧର୍ମ ଲଙ୍ଘିବୁ କିରେ ତୁହି? ତା ଶୁଣି ଧୀବର ବୋଲଇ, ହେ ବିପ୍ର କି ବିଚାରୁ ମୋତେ, ତୋର ମରଣ ମୋର ହସ୍ତେ ଦଇବେ ନିର୍ଭା କରିଥିଲା, ଏଣୁ ଏକାନ୍ତେ ଭେଟାଇଲା। ତାହା ଶୁଣିଣ ସେ ଭକତ ହୋଇଲା ଅତି ଭୟଗ୍ରସ୍ତ। ଆରତେ ଚିନ୍ତେ ଚିନ୍ତାମଣି, ରଖ ରଥାଙ୍ଗ କମ୍ବୁ ପାଣି, ରଖ ହେ କମଳା ବଲ୍ଲଭ, ରଖ ହେ ନୀଳାଦ୍ରି ସୁଲଭ, ବାରଣ ଦୁଃଖ ନିବାରଣ, ବାରକେ ରଖିବା ଶରଣ। ପ୍ରଭୁ ନୋହିଲେ ସାହା ପକ୍ଷ, ଏ ଦାସ ମଲାଟି ପ୍ରତ୍ୟକ୍ଷ, ବିଳମ୍ବେ ନାହିଁ ଆହୁ କାର୍ଯ୍ୟ, ସତ୍ୱରେ ଆସି ଦେବରାଜ, ଦେଇ କରୁଣା ନାବ ତୋର ବିପତ୍ତି ସମୁଦ୍ରୁ ଉଦ୍ଧାର। ତୁମ୍ଭର ଶ୍ରୀମୁଖ ଦର୍ଶନ ଉତାରୁ ଯାଉ ମୋ ଜୀବନ, ସକଳ ଜାଣ ମହାବାହୁ, ମୋ ଛାର କି କହିବ ଆଉ। ତୁମ୍ଭେ ତ ସର୍ବ ଅନ୍ତର୍ଯାମୀ, ରଖ ନ ରଖ ଦେବସ୍ୱାମୀ, ମୋର ଆରତ ନିବାରଣେ ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ। ଏମନ୍ତ ବୋଲି ସ୍ତୁତି ଭଣି ଧ୍ୟାନେ ଚିନ୍ତିଲା ଚକ୍ରପାଣି। ତାହା ଜାଣିଲେ ଭଗବାନ, ତେଜିଲେ ରତ୍ନ ସିଂହାସନ। ଭୃତ୍ୟ ରକ୍ଷଣ ଆଦି ମୂଳ, ବିଜୟ କଲେ ଗଙ୍ଗା କୂଳ। ମାୟାରେ କ୍ଷତ୍ରି ରୂପ ଧରି, ଚିତା ଚୈତନ୍ୟ ଶିରେ ଭରି, ଚମ୍ପକ କେତକୀ ପାଖୁଡ଼ା ମଉଳି ପଡ଼ିଅଛି ବେଢ଼ା। କର୍ଣ୍ଣେ କୁଣ୍ଡଳ ଝଲକିତ, କିଅବା ଅରୁଣ ଉଦିତ, କସ୍ତୁରୀ ଚିତା ଭାଲ ପଟେ, ସୁରତ୍ନ ମାଳା କଣ୍ଠ ତଟେ, ହୃଦୟରେ ପଦକ ବିରାଜେ, ପୀତ ବସନ କଟି ମାଝେ, ବାହେ ବାହୁଟି ବୀରନେତ, କାଣ୍ଡ କୋଦଣ୍ଡ ଧରି ହସ୍ତ, ନବପଲ୍ଲବ ଡାଳେ ଡାଳେ, ଖଞ୍ଜିଣ ଛନ୍ତି ଭୁଜ ମୂଳେ, ଅତି ସୁନ୍ଦର ରତ୍ନ ଜଡ଼ି କଳା ଶ୍ରୀମୁଖ ଯାକ ପଡ଼ି, ହେମ କଙ୍କଣ ବେନି ପାଣି ଝଳି ବିରାଜେ ନାନାମଣି, ନୂତନ ନିଶ ଦାଢ଼ି ସାଜେ, ଚନ୍ଦ୍ରହୁଁ ଶ୍ରୀମୁଖ ବିରାଜେ, ଷୋଡ଼ଶ ବେଶେ ନବଯୁବା, କୋଟିଏ ଚନ୍ଦ୍ର ଜିଣି ପ୍ରଭା, ଝଟକ ବିଦ୍ୟୁ ପ୍ରାୟ ଜିଣି ଗଗନୁ ପଡ଼ିଲେ କି ଖସି। ଧାଇଁ ଅଛନ୍ତି ବେଗ କରି ଯେସନେ ବିକ୍ରମ କେଶରୀ, କାର୍ମୁକ ଅଛନ୍ତି ଓଟାରି, ଡାକିଲେ ରେରେକାର କରି, ତରାଇ ନାବ ଘେନି ଆସ, ଜୀବନେ ଯେବେ ଅଛି ଆସ। ଶୁଣି ଶ୍ରୀହରି ସିଂହରଡ଼ି, ତରାଇ ମୁଣ୍ଡେ ବଜ୍ର ପଡ଼ି, ବଂଶୀ ଟିକି ଦେଲା ଚାହିଁ, ଧୀବର ମନେ ବିଚାରଇ, ଏ ବିପ୍ର ବଡ଼ ଭାଗ୍ୟବନ୍ତ, ତେଣୁଟି ରଖିଲେ ଅନନ୍ତ, କ୍ରୋଧରେ ଆସୁଛନ୍ତି ଧାଇଁ, ବିପ୍ରକୁ ନେବେ ମୁକୁଳାଇ, ଏବେ ମୁଁ କି ବୁଦ୍ଧି କରିବି, ଏହାସ୍ତୁ କିପରି ତରିବି? ଏହା ବିଚାରି ନାବ ଫେରି ବାହିଲା ଧୀର ଧୀର କରି। ନାବ ବାହିବା ହେଳା ଦେଖି ତକ୍ଷଣେ ପ୍ରଭୁ ପଦ୍ମ ଆଖି ଧଇଲେ ମନ ଭେଦି ଶର ବିନ୍ଧିଲେ ବ୍ରହ୍ମାଣ୍ଡ ଠାକୁର। ଶବଦ କରିଣ ପ୍ରଚଣ୍ଡ, ନାବେ ବାଜିଲା ଯାର କାଣ୍ଡ, ଲାଗି ରହିଲା ମୁନ ଗଳି ଯେସନେ ଝଟକେ ବିଜୁଳି, ଦେଖି ତରାଇ ଛନ ଛନ ନାମ ନାବ ବାହିଲା ଘନ ଘନ। ପ୍ରବେଶ ପ୍ରଭୁ ପାଶେ ଯାଇ ନାବରୁ ପଡ଼ିଲା ଓହ୍ଲାଇ। ବିପ୍ର ତରାଇବେ ନିଜନ ଭେଟିଲେ ଗୋବିନ୍ଦ ଚରଣ। ଦେଖି ଶ୍ରୀହରି କୋପ ଭର ଗର୍ଜିଲେ ତରାଇ ଉପର, ରେ ରେ ଧୀବର ତୁହି ମୂଢ଼, ଆର୍ଯ୍ୟହୁଁ ଏ ଗର୍ବପଣ ଛାଡ଼, ଆମ୍ଭେ ବନେ ଜଗିଥାଉଁ ନ କହି କିମ୍ପା ନାବ ବାହୁ। ଏକାକୀ ଲୋକେ ପାରି କରୁ, ରାଜାର ଗଣ୍ଡା ନାଶ କରୁ, ଏବେ ଏପରି ବୁଦ୍ଧି କର ନାଶ ଯିବୁଟି ଜାଣ ଭଲେ। ଏବେ ଏପରି ବୁଦ୍ଧି କଲେ ନାଶ ଯିବୁଟି ଜାଣ ଭଲେ। ଏମନ୍ତ କହି କୋପମୂର୍ତ୍ତି କିଞ୍ଚିତ କଲେ କୋପ ଶାନ୍ତି। ଅଳପ ହସି ନାରାୟଣ ବୋଇଲେ, ଆହେ ବିପ୍ର ଶୁଣ, ଏ ବନ ଜଗିବା ନିମନ୍ତେ ଶାଢ଼ୀ ଦେଇଛି ରାଜା ମୋତେ। ଯେ ଅବା ଖଣ୍ଟପଣ କରେ, ପଥୁକି ଜନ ଧନ ହରେ, କିଏ ଅବା ଧନ ବସ୍ତ୍ରମାନ ଛଡ଼ାଇ କରିଣ ନିଧନ, ତାହାକୁ ଦେଖିବା ନିମନ୍ତେ ଠଣା ମୁଁ ଜଗିଥାଇ ଏଥେ। ଏକାନ୍ତେ ତାଙ୍କ ପ୍ରାଣ ହରି ପେଶଇ ଯମରାଜାପୁରୀ। ତୁମ୍ଭେ ଅଇଲ ଏହି ପଥେ, ଥରେ ତ ନ କହିଲ ମୋତେ। ତା ଶୁଣି ବୋଲଇ ବ୍ରାହ୍ମଣ, ମୋହର ନ ଜାଣିବା ପଣ, ଏତେ ତ ଠଣା ଅଛି ବୋଲି ଏହା ମୁଁ ଜାଣି ତ ନଥିଲି। ତୁମ୍ଭଙ୍କୁ ନ ଦେଖିଲି ଯେଣୁ ନ କହି ଅଇଲି ମୁଁ ତେଣୁ। ଏମନ୍ତ ବୋଲି ବିପ୍ର ତହିଁ ଚିହ୍ନିଲା ନାହିଁ ଭାବଗ୍ରାହୀ।
ଜାମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର। ଯୋଗୀଙ୍କ ଧ୍ୟାନକୁ ଯେ ଦୂର, ମୁନିମାନଙ୍କୁ ଅଗୋଚର। ଏ ତ ମନୁଷ୍ୟ ହୀନ ବୁଦ୍ଧି, କାହୁଁ ଚିହ୍ନିବ ଦୟାନିଧି। ମନୁଷ୍ୟ ପ୍ରାୟ ତାଙ୍କୁ ମଣି, ବୋଇଲେ ଶୁଣ ବୀରମଣି। ମୋତେ କରୁଣା ବେଗେ କର, ଏବେ ମୁଁ ଯିବି କ୍ଷେତ୍ରବର। ମୋ ପ୍ରାଣନାଥ ଚକ୍ରଧର, ତାଙ୍କ ଦର୍ଶନ ଇଚ୍ଛା ମୋର। ଏବେ ମୁଁ ଏହି ଗଙ୍ଗା ନଦୀ ତରିବି ଯେହ୍ନେ କହ ବୁଦ୍ଧି। ତା ଶୁଣି ପ୍ରଭୁ ନାରାୟଣ ବୋଲନ୍ତି ତରାଇରେ ଶୁଣ। ବିପ୍ରଙ୍କୁ ନାବରେ ବସାଇ ଏହି ସଳକେ ନିଅ ବାହି। ମୋ ଦେଖୁ ଦେଖୁ ପାରି କର, ଜୀବନେ ଆଶା ଥିଲେ ତୋର। ଶୁଣି ତରାଇ କମ୍ପମାନ, ମୁଖରୁ ନ ସ୍ଫୁରେ ବଚନ। ଅନେକ ଦଣ୍ଡବତ କଲା, ବିପ୍ରଙ୍କୁ ନାବେ ବସାଇଲା। ଶୁଣ ସୁଜନ ହେତୁ ଦେଇ ସାଧୁଙ୍କୁ କଟାଳି ତରାଇ। ଦେଖିଲେ ପ୍ରଭୁ ଆଦିମୂଳ, ସେବାରେ କେଡ଼େ ହୁଏ ଫଳ। ବିପ୍ରହିଁ ନାବେରେ ବସିଲା, ଧୀବରେ କୂଟନ କହିଲା। ଯେଣୁ ସେ ଅଟେ ସାଧୁ ଚେତା, ନ ଚିନ୍ତେ ପରନାଶ କଥା। ଆନନ୍ଦେ ହରି ନାମ ଗାଇ ତରାଇ ନାବ ନେଲା ବାହି। ଦାରୁ ବ୍ରହ୍ମଙ୍କୁ ଚିନ୍ତା କରି ସୁଖେ ତରାଇ ଗଙ୍ଗା ବାରି। ନାବରୁ ଉଠି ବିପ୍ର ଗଲେ, ଶ୍ରୀହରି ଅନ୍ତର୍ଧ୍ୟାନ ହେଲେ। ତରାଇ ଗଲେ ନିଜାପୁର, ଏଥି ଉତାରୁ ବିପ୍ରବର। କେତେ ଦିନେ ପଥ ବାହି ମିଳିଲେ କ୍ଷେତ୍ରବରେ ଯାଇ। ଏମନ୍ତ ସମୟରେ ପୁଣ ଯେ ପଞ୍ଚକୋଶର ମଧ୍ୟେଣ ଯାତ୍ରା ହୋଇଛି ନୀଳାଚଳେ, ଶ୍ରୀନନ୍ଦୀ ଘୋଷ ରଥ ଚଳେ। ତହିଁ ବିଜୟ ଦେବ ହରି ଶ୍ରୀଭୁଜେ ଶଙ୍ଖ ଚକ୍ର ଧରି। ତାଳ ଧ୍ୱଜରେ ଦେବରାଜ ରୋହିଣୀ ଦେବୀଙ୍କ ଆତ୍ମଜ। ବିଜୟ ଲଙ୍ଗଳ ହଳଧାରୀ ପ୍ରଳମ୍ବା ଗଜର କେଶରୀ। ବିଜୟ ରଥେ ଦେବୀ ବିଜେ କି ହେମ ପତ୍ରୀ ପ୍ରତିମା ବିରାଜେ। ଦଇତାପତି ମାନେ ରଥେ ଧରିଣ ଯୋଡ଼ିବେ ତ ହସ୍ତେ। ଡାକନ୍ତି ମଣିମା ମଣିମା, ଭୃତ୍ୟଙ୍କ ଗୁହାରି ଶୁଣିମା। ସେବକ ଘଣ୍ଟନାଦ କରି ଶବଦେ କମ୍ପେ ବସୁନ୍ଧରୀ। ବଜାଇ ଶ୍ରୀବୀର କାହାଳି କମ୍ବୁ ଶବଦ ହୁଳହୁଳି। ତୁରି ବଇଁଶୀ ବାଦ୍ୟ ଯେତେ ଟମକ ନିଶାଣ ସହିତେ। ସେବକ ବୃନ୍ଦେ ହୋଇ ମେଳି ନାଚନ୍ତି ଦେଇ କରତାଳି। ମୃଦଙ୍ଗ ମର୍ଦ୍ଦଳକେ ଧରି ବଜାନ୍ତି ନୃତ୍ୟ ଗୀତ କରି। କେ ପ୍ରଭୁମାନଙ୍କୁ ଅନାଇ ଭାବରେ ଗଡ଼ି ଯାଉଥାଇ, କେବା କପାଳେ କର ଦେଇ ଡାକଇ ଜୟ ଜୟକାର। ସବୁରି ମୁଖେ ନାମ ଧ୍ୱନି କରନ୍ତେ କମ୍ପଇ ମେଦିନୀ। କାଳ ପିଠିଆ ଅପ୍ରମିତ ଧର ରଥ ଦଉଡ଼ି ଧରି ହସ୍ତ। ଅତି ଆନନ୍ଦେ ଓଟାରନ୍ତି ରଥ କରଇ ଦିବ୍ୟ ଗତି। ସକଳ ଶବଦରୁ ବଳି ଶ୍ରୀନନ୍ଦୀ ଘୋଷ ରଥ ଚଳି। କୋଟି ବ୍ରହ୍ମାଣ୍ଡ ଶୁଭେ ପୁରୀ ପ୍ରଭୁ ସମ୍ଭ୍ରମେ ବିଜେ କରି। କରିଣ ସୁର ନର ଗୋଷ୍ଠୀ ସକଳ ଲୋକେ ସମଦୃଷ୍ଟି। ତା ଦେଖି ବିପ୍ର ବେଗେ ଧାଇଁ ଭକ୍ତି ଭାବରେ ଭୋଳ ହୋଇ। ଭେଟିଲେ ପ୍ରଭୁ ପାଶେ ଯାଇ ସାଷ୍ଟାଙ୍ଗେ ପାଦେ ପଡ଼ି ଶୋଇ। ଉଠି ମସ୍ତକେ ଦେଲା ହସ୍ତ, ବୋଇଲା ନମୋ ଜଗନ୍ନାଥ, ତୁମ୍ଭ ଶ୍ରୀମୁଖ ଦର୍ଶନ ପାଇ ଆତୁର ମୋ ଜୀବନ। ବାଟେ ସଙ୍କଟୁ ରକ୍ଷା କରି ମୋତେ ଯେ ଆଣିଲ ଉଦ୍ଧରି, ତହିଁର ଲାଭ ଏତେ ହେଉ, ତୋ ପାଦ ଚିନ୍ତି ଦିନ ଯାଉ। ଏମନ୍ତ ବୋଲି ନାମ ଧରି କୃଷ୍ଣ କେଶବ ଦୈତ୍ୟାରି ମୁକୁନ୍ଦ ମାଧବ ଅଚ୍ୟୁତ ପରମାନନ୍ଦ ଗୋପୀନାଥ ଶ୍ରୀନାରାୟଣ ଚକ୍ରପାଣି ଦୀନବାନ୍ଧବ ରଘୁମଣି ଶ୍ରୀ ବତ୍ସ ଲାଞ୍ଛନ ବରଜ ଜୟ ଦେବାଧିଦେବ ରାଜ। ଏସନ ନାମ ଗାୟନରେ ନେତ୍ର ଲୋତକ ଧାରା ଝରେ। କଳା ଶ୍ରୀମୁଖ ଧ୍ୟାନ କରି ପ୍ରଭୁ ସ୍ୱରୂପ ମନେ ଧରି। ଚିତେ ନିବେଶୀ ଶ୍ରୀପୟର ପାଣ ଛାଡ଼ିଲା ଦ୍ୱିଜବର। ସମସ୍ତ ଦେଖୁ ଦେଖୁ ତହିଁ ଢଳି ନ ଛାଡ଼ିଲା କମଇ। ଶୁଣ ସୁଜନ ହେତୁ ଦେଇ ସେ ଯେଉଁ ଗତି ଥିବ ପାଇ। ତାହା କହିବାକୁ ସକ୍ଷମ ନୁହଁଇ ମୁହିଁ ନରାଧମ। କେବଳ ସାଧୁଜନମାନେ କହିଲେ ଚିନ୍ତିବେ, କହିଲେ କହିବେ ବଚନେ। ଶୁଣ ସୁଜନ ଏ ଚରିତ ଭକତ ଲକ୍ଷଣ ଏମନ୍ତ। ଅଶେଷ ଲୋକଙ୍କ ମହିମା ବେଦ ନ ଜାଣେ ଗୁଣ ସୀମା। ଏ ଦାଢ଼େ ଭକ୍ତି ରସାମୃତ ଶବନ ପଠଣେ ମୁକତ। ପଦ ପଦକେ ସୁଖ ଉଦେ ଅଶେଷ ଜନ୍ମ ପାପ ଛେଦେ। କହି ରାମଦାସ ମୂଢ଼ ମୋ ପ୍ରଭୁ ନନ୍ଦୀ ଘୋଷାରୂଢ଼। ସେ ଦାରୁ ବ୍ରହ୍ମଙ୍କ ଚରଣେ ମନ ମୋ ରହୁ ଅନୁକ୍ଷଣେ। ଚିତ୍ତ ମତ ମଧୁକର ନିଶ୍ଚଳେ ରହୁ ସେ ପୟର। ନମସ୍ତେ ସାଧୁଙ୍କ ଚରଣ ଏ ବର ଦିଅ ଅନୁକ୍ଷଣ। ସୁଧନେ ଏହି ରସେ ରସ ଏ ଭବ ଜଳରେ ନ ଭାସ। ସାଧୁ ଶ୍ରୀକୃଷ୍ଣ ନାମ ବିନେ ଜୀବ ଉଦ୍ଧରେ ନାହିଁ ଅନେ। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଶ୍ରୀ ବିପ୍ର ନୀଳାମ୍ବର ଦାସ ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ଦଶମ ଅଧ୍ୟାୟ। ହରେ କୃଷ୍ଣ।